ଓଡ଼ିଶାରେ ଖୁବ୍ ଶୀଘ୍ର ସମସ୍ତଙ୍କ ବ୍ୟାଙ୍କରେ ହେବାକୁ ଯାଉଛି ବ୍ୟାଙ୍କ ମିତ୍ର ବ୍ୟବସ୍ଥା। ମୋବାଇଲ ଏବଂ ଆଧାର ନମ୍ବର ସଂଯୋଗ କରିବାର ତଥା ସୁଭଦ୍ରା ନିମନ୍ତେ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ସୁଭଦ୍ରା ଆବେଦନକାରୀଙ୍କ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାର ଖୁବ୍ ଶୀଘ୍ର ବ୍ୟାଙ୍କ ମିତ୍ର ନିୟୋଜିତ କରିବେ। ସୂଚନା ଅନୁସାରେ, କାମରେ ଅବହେଳା, ପ୍ରୋସେସ୍, ଟେକ୍ନିକାଲ ପ୍ରୋବ୍ଲେମ୍ ଏବଂ ଫିଲ୍ଡ ଭିଜିଟ୍ ବିଳମ୍ବ ହେତୁ ଏହି ଯୋଜନା ଅନ୍ତର୍ଗତ ମହିଳା ପ୍ରାୟ 7.68 ଲକ୍ଷ ଆବେଦନ କରିବାରେ ଅସମର୍ଥ ହୋଇଛନ୍ତି। ତେବେ ସୁଭଦ୍ରା ଯୋଜନା ଦ୍ୱାରା ଏପର୍ଯ୍ୟନ୍ତ 80.45 ଲକ୍ଷ ହିତାଧିକାରୀଙ୍କୁ ସାହାଯ୍ୟ କରିଥିବା ବେଳେ 5.6 ଲକ୍ଷ ଯାଞ୍ଚ ହୋଇଥିବା ଆବେଦନଗୁଡ଼ିକ ସହାୟତା ରିଲିଜ୍ ପାଇଁ ବିଚାରାଧୀନ ଅଛି, କାରଣ ସେମାନେ ଡିବିଟି ପାଇଁ ସକ୍ଷମ ହୋଇନାହାନ୍ତି କିମ୍ବା ମୋବାଇଲ ଏବଂ ଆଧାର ନମ୍ବର ସହିତ ସଠିକ୍ ଭାବରେ ସଂଯୁକ୍ତ କରିନାହାନ୍ତି। ଏହା ବ୍ୟତୀତ 2.8 ଲକ୍ଷ ସୁଭଦ୍ରା ଆବେଦନକାରୀଙ୍କର ପୁନଃ ଆବେଦନ ପାଇଁ ପଠାଯାଇଛି, ଯାହାର ଅଧିକ ଚାଷ ଜମି ଆଧାରରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଚାରିଚକିଆ ଥିବା ପରିବାର କିମ୍ବା ପରିବାରର ଜଣେ ସଦସ୍ୟ ଯଦି ସରକାରୀ କର୍ମଚାରୀ ଥାଆନ୍ତି, ସେମାନେ ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବ୍ୟାଙ୍କ ମିତ୍ର 5 ଲକ୍ଷରୁ ଅଧିକ ମହିଳା ଆବେଦନକାରୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସାହାଯ୍ୟ କରିବା ପାଇଁ ବ୍ୟାଙ୍କ ଶାଖାଗୁଡ଼ିକରେ ମଧ୍ୟ ଲାଗିଥିବା ବ୍ୟାଙ୍କ ମିତ୍ର ବର୍ତ୍ତମାନ ସୁଭଦ୍ରା ଆବେଦନକାରୀଙ୍କୁ ସେମାନଙ୍କ ସମସ୍ୟାର ସମାଧାନ କରିବାରେ ମଧ୍ୟ ସାହାଯ୍ୟ କରିବ। ଯଦିଓ ରାଜସ୍ୱ ଇନ୍ସପେକ୍ଟରଙ୍କ ସହାୟତାରେ ଯୁଦ୍ଧକାଳୀନ ଭିତରେ ପ୍ରତ୍ୟାଖ୍ୟାନ କରାଯାଇଥିବା 2.67 ଲକ୍ଷ ଆବେଦନକାରୀଙ୍କୁ ପୁନଃ ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ନିଶ୍ଚିତ କରାଯାଇଛି, ତେବେ ସେମାନଙ୍କ ମଧ୍ୟରୁ ମାତ୍ର 22%, ମାନେ 58,000 ମହିଳା ହିତାଧିକାରୀ କେୱାଇସି ପୁନଃ ଯାଞ୍ଚ କରାଯାଇ ସେମାନଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯାଇଛି। କିନ୍ତୁ ଏହି ଆବେଦନ ମଧ୍ୟରୁ କେତେକ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିବାର କାରଣ ହେଉଛି, ସରକାରୀ ତଥ୍ୟ ଅନୁଯାୟୀ ସେମାନଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଅଛି ଏବଂ ଯେଉଁମାନଙ୍କ ଜମିର ମାଲିକାନା ନଥିଲେ ମଧ୍ୟ ସେମାନଙ୍କ ନାମରେ ଧାନ ମଣ୍ଡିରେ ବିକ୍ରି ମଧ୍ୟ ହେଉଛି। ଏସବୁକୁ ନେଇ ଯାଞ୍ଚ ହେବାର ବହୁତ ସମୟ ଲାଗୁଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ମାସ ସୁଦ୍ଧା ଏହା ଶେଷ ହୋଇଯାଇପାରେ। ରିସେଣ୍ଟଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସର୍ବବୃହତ ମହିଳା କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରଥମ କିସ୍ତିର ଅଂଶ ଭାବରେ 80 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ 4000 କୋଟିରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରିସାରିଲେଣି, ଯାହା ଓଡ଼ିଶା ଭଳି ରାଜ୍ୟରେ ଏକ ନୂଆ ଇତିହାସ ଗଢ଼ିଛି। ଏପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା ଆବେଦନଗୁଡ଼ିକର ପ୍ରାଥମିକ ଯାଞ୍ଚ ପରେ ମନୋନୀତ ଆବେଦନକାରୀଙ୍କ ସଂଖ୍ୟା 1.4 କୋଟିରେ ପହଞ୍ଚିଛି। ବର୍ତ୍ତମାନ ଆଉ ପ୍ରାୟ 23.55 ଲକ୍ଷ ଆବେଦନକାରୀଙ୍କ ଟଙ୍କା ପାଇବାକୁ ବାକି ଅଛନ୍ତି ଏବଂ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ସେ କହିଛନ୍ତି। ତେବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।